ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଏବେ ଯାଉଛି ମନ୍ଦିର। 7ଟା 45 50 ଖଣ୍ଡେ ହେଇଗଲାଣି। ଆଜି ଟିକେ ଲେଟ୍ ହେଇଗଲା। ତ ଆଜି ହେଉଛି ସୋମବାର ଆଉ ଶ୍ରାବଣ ମାସର ଏଇଟା ହେଉଛି ଥାର୍ଡ଼ ସୋମବାର। ତ ଦୁଇଟା ସୋମବାର ତ ଯାଇଥିଲି ମନ୍ଦିର, ମୁଁ ଆପଣମାନଙ୍କୁ ଦେଖେଇଛି। ଏଇଟା ହେଉଛି ଥାର୍ଡ଼ ସୋମବାର। ତ ଚାଲନ୍ତୁ, ଆପଣମାନେ ବି ଟିକେ ମନ୍ଦିର ବୁଲି ଆସିବେ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଆଉ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ ଆଉ କମେଣ୍ଟ ବକ୍ସ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ମୁଁ ଚୁଟିଟା ବାନ୍ଧିନି, ବାନ୍ଧିଦେବି। ଟିକେ ଛାଡ଼ି ଦେଇଥିଲି ଚୁଟିଟା ଶୁଖିବା ପାଇଁ। ତ ଆଜି ଗୋଟେ ଦେଖନ୍ତୁ ନୂଆ ଶାଢ଼ୀ ପିନ୍ଧିଛି ଆଉ ଫୁଲ୍ ରେଡ଼ି। ସବୁ ଡାଲା ସଜାଡ଼ି ନେଇଛି ଆଉ ଭୋଗ ଡାଲା। ତ ଏବେ ବାହାରିବି, ଯାଉଛି ମନ୍ଦିର। ଆଜି ଚାଲି ଚାଲି ଯିବି। ଅଲଗା ଦିନ ସାର୍ ନେଇକି ଯାଆନ୍ତି, ଆଜି ଚାଲି ଚାଲି ଯିବି। ତ କାହା ସହିତ ଯାଉଛି, ଚାଲନ୍ତୁ ଚାଲି ଚାଲି ଯିବା। ମନ୍ଦିର ବି ଆପଣମାନେ ଟିକେ ଦର୍ଶନ କରିକି ଆସିବେ ଆଉ ଶିବ ବାବାଙ୍କୁ। ତ ଚାଲନ୍ତୁ। ଏଇ ଦେଖନ୍ତୁ, ଆଜି ଆମେ ଚାଲି ଚାଲି ଯାଉଛୁ ମନ୍ଦିର। ତ ଏଇଠି ଭୋଗ ଧରିଛନ୍ତି। ଦେଖନ୍ତୁ ମୋ ସାଙ୍ଗରେ କିଏ ଯାଉଛନ୍ତି ଆଜି ଚାଲି ଚାଲି। ଆଉ ତ ଚାଲନ୍ତୁ ମନ୍ଦିର ପହଞ୍ଚିବା, ତାପରେ ଆପଣମାନଙ୍କ ସହିତ କଥା ହେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ସାଇ ମନ୍ଦିର। ଶିବ ମନ୍ଦିର ପୂଜା ସରିଗଲା। ଏବେ ସାଇ ମନ୍ଦିର, ସାଇ ବାବାଙ୍କୁ ଦର୍ଶନ କରିବା, ତାପରେ ଯିବା ହନୁମାନ ମନ୍ଦିର। ତ ଚାଲନ୍ତୁ, ଆମେ ଧୂପ ଟିକେ ଲଗେଇକି ସାଇ ବାବାଙ୍କୁ ଦର୍ଶନ କରିବା।
ଦୁଇଟା ସାରା ଜଳେଇବି।
ଜଳା। ତ ଏଇ ଦେଖନ୍ତୁ, ଆମେ ପୂଜା ସାରିକିରି ଏବେ ଯାଉଛୁ ଘରକୁ। ପୂଜା ଆମର ସରିଗଲା, ଘରକୁ ଯିବା। ଏବେ ଖାଇବା ପିଇବା କ'ଣ ବ୍ୟବସ୍ଥା କରିବା। ଗଲା ମାନେ ପୁରା ତରତରରେ। ତ ଚାଲନ୍ତୁ, ପୁରା ଜୋରରେ ଦୌଡ଼ି ଦୌଡ଼ି ଯାଉଛୁ, ବହୁତ ସାରା କାମ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମନ୍ଦିରରୁ ପଳେଇ ଆସିଛି। କେତେବେଳୁ ପଳେଇ ଆସିଲିଣି। ଆଉ ଆଜି ଟିକେ ଭିଡ଼ ଥିଲା, ତଥାପି ଟିକେ ଲେଟ୍ ହେଇଗଲା। ଆଜି 10ଟା ବାଜିଗଲାଣି ମନ୍ଦିରରୁ ଆସିଲା ବେଳକୁ। ଏବେ ତ 10:30, ଦେଖାଯାଉ କେତେଟା ବାଜିଛି, 10:30 ହେଇଗଲାଣି। ତ ମୁଁ ଆସିକି ଭୋଗ ଟିକେ ଖାଇଲି, ପାଦୁକା ପାଇଥିଲି। ତାପରେ ଭୋଗ ଟିକେ ଖାଇକି ଏବେ ଅଳ୍ପ ଟିକେ ଚୁଡ଼ା ଖାଇ ଦେଇଛି। ଆଉ ଏବେ ଚା ଟିକେ ବସେଇ ନେଇଛି, ଚା ଟିକେ ପିଇବି। ତାପରେ ଅଟା ବି ଦଳି ନେଇଛି, ପରଟା କରିବି ଆଉ ଭଜା ଟିକେ କରିବି। ଟିକେ ଆଜି ଖାଇବି। ସେ ପରଟା ଭଜା କରିବା ପାଇଁ ଲେଟ୍ ହେଇଯିବ, ତ ସେଥିପାଇଁ ମୁଁ ଅଳ୍ପ ଟିକେ ଚୁଡ଼ା ନେଇକି ଖାଇ ଦେଇଛି। ତାପରେ ଚାଲନ୍ତୁ ମୁଁ ଦେଖାଉଛି। ବାହାରେ ବି ପୁଣି ଚୁଲି ଲଗେଇ ଦେଇଛି, ଭାତ ବସେଇ ଦେଇଛି। ଆଉ ଭାତ ବି ସେପଟେ ହେଉଥିବ, ଏପଟେ ମୋର ପରଟା ଭଜା କରିସାରିବି, ତାପରେ ତାଙ୍କର ରୋଷେଇ କରିବି। ଏଭଳିଆ କାମ, ବହୁତ ବ୍ୟସ୍ତରେ କାମ। ଆଜି ତ ସାଧାରେ କରିବି, ଦେଖିବା ଡାଲମା, ଭଜା, ଆଳୁ ଭର୍ତ୍ତା ଏଇଭଳିଆ କରିଦେବା, ଆଉ କିଛି ନାହିଁ। ତ ଏଇଭଳିଆ ଚାଲିଛି। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ ସବୁ କରୁ। ଦେଖନ୍ତୁ, ମୁଁ ଚା ବସେଇ ନେଇଛି, ଚା ଟିକେ ପିଇବା। ଏଇଟା ମୋର ହେଉଛି ଏନର୍ଜି ଡ୍ରିଙ୍କ। ତାପରେ ଏଇଠି ଦେଖନ୍ତୁ, ପରଟା ପାଇଁ ଅଟା ବି ଚକୁଟି ନେଇଛି, ଅଟା ଟିକେ ବନେଇଦେବି। ଆଉ ଏଠି ତ ପାଣି, ଏଠି ଅଟା ଡବାଟା ମୁଁ ଅଲଗା ରଖିଥାଏ ଅଟା। ଆଉ ଏଠି ସବୁ ପରିଷ୍କାର କରି ନେଇଛି, ଅଲଗା ତାୱାକୁ ବି ନେଇ ଆସିଛି, ଗ୍ୟାସ୍ ପୋଛିକି ପୁରା ପରିଷ୍କାର କରିଛି। ତ ଏବେ କରିବି। ତ ଚାଲନ୍ତୁ ଯିବା। ବାହାରେ ମୁଁ ଭାତ ବି ବସେଇଛି, ଦେଖେଇଦେବି ଆପଣମାନଙ୍କୁ। ଏଠି ଦେଖନ୍ତୁ, ଚୁଲିରେ ଭାତ ବସେଇ ନେଇଛି, ଚୁଲି ଲିଭିଗଲାଣି। ତ ଏଇଭଳିଆ ଚାଲିଛି କାମ। ତ ସେଇ ଭିତରେ ପୁଣି ଟିକେ ଭାବୁଛି ରିଲ୍ସ ବନେଇବି ଆଉ କ'ଣ କରିବି, କାମ ଅଛି, ବହୁତ ସାରା କାମ ଅଛି। ଭିଡ଼ିଓ ଏଡ଼ିଟିଂ କରିବି, ପୋଷ୍ଟ କରିବି, ବହୁତ ସାରା କାମ ଅଛି, ବହୁତ ସାରା। ଏପଟେ ବସେଇ ଦେଇକି ମୋର ପରଟା ଭଜା କରିକି, ତାପରେ ଡାଲମା ବସେଇ ଦେଇକି ମୁଁ ଯିବି। ଆଉ ସେପଟେ ଭାତ ବି ବସିଥିବ, ଭିଡ଼ିଓ ଏଡ଼ିଟିଂ କରିବି, ପୋଷ୍ଟ କରିବି। ତ ଚାଲନ୍ତୁ, ଏବେକା ପାଇଁ ବାଏ ବାଏ। ଚା ପିଇ ନେବା ଆଗ ଏବେ। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ମୋ ନାତୁଣୀ, କାକ ହେଇଛି ଆସିକି। ଦେଖ ତା ନିଦ, ଶୋଇ ପଡ଼ୁଛି ସିଏ। ଠକଟା ଏବେ ଏଁ ଏଁ କରୁଥିଲା, କାଖ କରି ନେଇ ଆସିଲା ବେଳକୁ ସିଏ ଆଖି ବନ୍ଦ। କ୍ୟୁଟିକୁ ଦେଖ, ଆମ କ୍ୟୁଟିକୁ। ଏଇଟା ଆମ କ୍ୟୁଟି, କ୍ୟୁଟି, ଆମ କ୍ୟୁଟି। ତ ଏମାନେ କାଲି ଆସିଲେ। କାଲି ତ ମୁଁ ଆଉ ଦେଖେଇ ପାରିନି, ଭିଡ଼ିଓ ବନେଇ ନାହିଁ, କାମ ବ୍ୟସ୍ତରେ ମୁଁ କାଲି ବହୁତ ରହିଯାଇଥିଲି। ତ ଆଜି ଦେଖନ୍ତୁ ଆମ କ୍ୟୁଟିକୁ କେମିତି ଦେଖାଯାଉଛି। ଆମ କ୍ୟୁଟି ଗେହ୍ଲିଟା, ଏଇଟା ଗେହ୍ଲିଟା, ପୁଚକିଟା, ଗେହ୍ଲିଟା। ଦେଖନ୍ତୁ, ଆଖି ବନ୍ଦ ତାର, ନିଦ, ବହୁତ ନିଦ ତାର, ବହୁତ ନିଦ। ତ ଏଇଭଳିଆ ମୋର ସେପଟେ ରୋଷେଇ ଚାଲିଛି। ମୁଁ ମୋର ପରଟା ଫରଟା ସବୁ ବନେଇ ସାରିଲି। ଏବେ ଯାଉଛି ଡାଲମା ଟିକେ ବସେଇବି, ଆଳୁ ଭର୍ତ୍ତା କରିବି, ଆଉ ଟିକେ ଭଜା କରିବି। ଆଉ ତ ଏଇଭଳିଆ କାମ। କାମ ଭିତରେ ଏଇଟା ବ୍ରେକ୍ ନେଇଥିଲି, ଏ ପୁଚକିକୁ ଆଣିଥିଲି। ଆମ ପୁଚୁକି, ପୁଚୁକି, ଏ ପୁଚୁକି, ଏ କରିଦେ ନା ଟିକେ, ଏ ପୁଚୁକି ଟିକେ ଏ କରିଦେ, ଏ ପୁଚୁକି ଏ କରିଦେ। ନିଦ ଲାଗୁଛି, ଦେଖ ଶୋଇ ପଡ଼ୁଛି ସିଏ। ନିଦ ଲାଗୁଛି ନା, ନିଦ ଲାଗୁଛି। ତ ଚାଲନ୍ତୁ, ମୁଁ ୟାକୁ ଶୁଆଇ ଦେଇକରି ମୋର କାର୍ଯ୍ୟକ୍ରମ କରିବି। ତ ଏବେକା ପାଇଁ ବାଏ ବାଏ। ଚୁଟିଟା ବି ମୁଁ ଶୁଖେଇ ନାହିଁ, ଟେକିକି ପୁରା ବାନ୍ଧି ଦେଇଛି, ଚୁଟି ବି ଶୁଖେଇ ନାହିଁ। ଏବେ କାମ ସରିଲା ପରେ ମୁଁ ଯାଇକି ଚୁଟି ଶୁଖେଇବି। ଆଉ ୟା ସହିତ ଟିକେ ଗେଲ ହେଇଗଲି। ଶୋଇ ପଡ଼ିଲାନି, ଶୋଇ ପଡ଼ିଲା ପୁଚୁକି, ଶୋଇ ପଡ଼ିଲା, ଶୋଇ ପଡ଼ିଲା, ଶୋଇ ପଡ଼ିଲା। ତ ଚାଲନ୍ତୁ, ବାଇ ବାଇ କରିଦେ, ବାଇ ବାଇ, ବାଇ ବାଇ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇ ଚାଲିଛି। ମୁଁ ଏବେ ରୋଷେଇ ଘରେ ଅଛି, ସରିନାହିଁ ରୋଷେଇ, ଭଜାଟା ବସେଇଛି। ତ ଚାଲନ୍ତୁ, ଆଉ କ'ଣ କ'ଣ କରିଛି ମୁଁ ଦେଖିଦେଉଛି। ଆଜି ପୁରା ସର୍ଟ ଆଇଟମ୍ ସବୁ, ସାଧାରେ ଆଉ କେତେ ଆଇଟମ୍ କରିବି? ମୁଁ ପୁରା ଥକିଯାଏ, ମନ୍ଦିରରୁ ଆସିକି ଏତେ ସାରା କରିଲା ବେଳକୁ ମୁଁ ଥକିଯାଏ। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଯାଉଛି। ତ ଏଇଠି ଦେଖନ୍ତୁ, ମୋର ଡାଲି ହେଇଯାଇଛି। ଡାଲି ହରଡ଼ ଡାଲି କରିଛି, ଆଉ ଭୃସୁଙ୍ଗା ପତ୍ର, ଫୁଟଣ ଆଉ ଲଙ୍କା ଦେଇକି ଛୁଙ୍କ ଦେଇଛି, କଞ୍ଚା ଲଙ୍କା ଦେଇଦେଇଛି। ଆଉ ଏଇଠି ଆଳୁ ଭର୍ତ୍ତା କରିଛି, ଆଉ ଏଇଟା କଦଳୀ ସିଝେଇ ଦେଇଛି ସେ ଝିଆରୀ ପାଇଁ। ଆଉ ଏଠି ଦେଖନ୍ତୁ, ପୋଟଳ ଆଳୁ ଭଜା କରିଛି, ପୋଟଳ ଆଳୁ ଭଜା କରିଛି। ଏଇଟା ଲାଷ୍ଟ ଭଜା ହେଇଗଲା, ହେଇଗଲା। ତାପରେ ଗ୍ୟାସ୍ ଟିକେ ପୋଛିଦେବା, ତାପରେ ଟିକେ କ୍ଷୀର ବସେଇଦେବା, ତାପରେ ରୋଷେଇ ପୁରା ଡନ୍ ହେଇଯିବ। ଚାଲନ୍ତୁ, କାମ ସରୁ, ତାପରେ ମୁଁ ଖାଇନେବି ପରଟା ଆଉ ଭଜା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଖିଆପିଆ ସବୁ ସରିଗଲା, ବାସନ ପଟା ସବୁ ଧୋଇ ସାରିଲି, ସବୁ ମଜା ଘଷା ସରିଗଲା, ଗ୍ୟାସ୍କୁ ବି ପୋଛି ନେଇଥିଲି। ଆଉ ଏବେ ଦେଖନ୍ତୁ, ମୁଁ ଚୁଡ଼ା କିଛି ଭାଜି ନେଉଛି, ସାଦାରେ ଭାଜିଛି, ଆଉ ଟିକେ ତେଲ ଦେଇ ଦେଇଥିଲି। ତାପରେ ଭୃସୁଙ୍ଗା ପତ୍ର, ଲଙ୍କା ଆଉ ବାଦାମ ମଞ୍ଜି। ତାପରେ ମୁଁ ଚୁଡ଼ା ପକେଇକି ଲୁଣ ଦେଇଛି, ଲୁଣଟା ଭୁଲି ଯାଇଥିଲି କହିବା ପାଇଁ। ତ ଲୁଣ ଦେଇକି ଏବେ ଭାଜି ନେଉଛି ଭଲ ଭାବରେ। ତାପରେ ଚାଲନ୍ତୁ, ମୋର ଆଜି ପ୍ୟାକିଂ କରିବାର ବି ଅଛି। ତ ଏଇଭଳିଆ ଚୁଡ଼ା ଭଜାଟା ନେବା ପାଇଁ ମୁଁ କରୁଛି। ସିମ୍ କରିଦେବା ଟିକେ ଆଞ୍ଚଟା, ଆଉ ଟିକେ ଭଲ ଭାବରେ ଭାଜି ହେଇଯାଉ, ତାପରେ ମୁଁ ଅଫ୍ କରିଦେବି। ଥଣ୍ଡା ହେଇଗଲା ପରେ ମୁଁ ତାକୁ ଡବାରେ ଭରିଦେବି। Good evening everyone. ତ ଏବେ ମୁଁ ଆସିଲି ଭିଡ଼ିଓ ଟିକେ ବନେଇବା ପାଇଁ। ତ ଏବେ ଚାଲିବ ମୋର ପ୍ୟାକିଂ, ତ ସେଥିପାଇଁ ମୁଁ ଟିକେ ବସିଯାଇଛି, ଏବେ ପ୍ୟାକିଂ କରିବି। ମେଡ଼ିସିନ ଖାଉଥିଲି, ପାଟିରେ ଅଛି ହୋମିଓପାଥି ମେଡ଼ିସିନ। ଟିକେ ପାଣି ପିଇଦେବା। ଏବେ ମୁଁ ମୋର ପ୍ୟାକିଂ କରିନେବି। ଆଉ ଏତିକି ସାରା ଲୁଗା ଦେଖନ୍ତୁ, ଏଠି ଏତିକି ସାରା ଲୁଗା ମୁଁ ଏବେ ପ୍ୟାକିଂ କରିବି। ତ ଏଇଟା ଦେଖନ୍ତୁ ବ୍ୟାଗ୍। ତ ଏବେ ଚାଲନ୍ତୁ ପ୍ୟାକିଂ କରିନେବା। ଏଇଟା ଦେଖନ୍ତୁ, ସଜ ଡବା ଗୋଟେ ନେଇଛି, ଆଉ ଏଥିରେ ଅଛି ସାବୁନ ନେଇଛି, ସାମ୍ପୋ ନେଇଛି, ଆଉ କ'ଣ ତ ସାବୁନ, ସାମ୍ପୋ ଆଉ ସର୍ଫ ଏକ୍ସେଲ୍ ଗୋଟେ ଛୋଟଟା ନେଇଛି, ଦେଖନ୍ତୁ ଏଇଟା। ଆଉ ଏଇଭଳିଆ ଜିନିଷ ନେଇଛି। ଆଉ ଅଛି ଲିଭନର 2ଟା ପାଉଚ୍, ଛୋଟ ଛୋଟ ପେଷ୍ଟ ଭଳିଆ ଜିନିଷ ଅଛି। ଏ ଡବାରେ ସବୁ ଜିନିଷ ଅଛି, କାନଫୁଲ, ଚୁଡ଼ି, ଏଗୁଡ଼ା ତ ଝିଅ ପିଲାଙ୍କର ଯେଉଁଗୁଡ଼ା ସଜ ସେଗୁଡ଼ା ଅଛି। ତ ମୁଁ ସଜ ଡବା ନେଇ ନେଇଛି। ଏବେ ଚାଲନ୍ତୁ ପ୍ୟାକିଂ କରିବା। କାହିଁକିନା ଅଛି 4-5 ଦିନର ପ୍ରୋଗ୍ରାମ୍ ଅଛି। 4-5 ଦିନ ନେଇ 6 ଦିନ, 6 ଦିନର ପ୍ରୋଗ୍ରାମ୍ ଅଛି। ତ ସେଥିପାଇଁ ମୋତେ ଲୁଗାପଟା ଟିକେ ବେଶୀ ନେବା ପାଇଁ ପଡ଼ିବ, କାହିଁକିନା ସବୁ ତ ଧୋଇ ହେବ ନାହିଁ, ପିନ୍ଧି ପିନ୍ଧିକି ରଖିବା ପାଇଁ ପଡ଼ିବ। ତ ସେଥିପାଇଁ ଏଇ ଦେଖନ୍ତୁ, ମୁଁ ଏବେ ଏଠି ପ୍ୟାକିଂ କରିନେବି। ଦେଖନ୍ତୁ, ବ୍ୟାଗ୍ରେ ମୁଁ ଏବେ ପ୍ୟାକିଂ କରିନେବି। ଆଜି ପୁରା ପ୍ୟାକିଂ କରିଦେବି। ଆଉ ରହିଲା ମୋ ହାତରେ ଦିନେ, ମାତ୍ର ଦିନେ ରହିଲା, କାଲି ମଙ୍ଗଳବାର। ଆଉ ବୁଧବାର ଦିନ ତ କୁହନ୍ତୁନି, ସେଦିନ ସକାଳୁ ରୋଷେଇ କରି ଖାଇକି ଗଲାବେଳକୁ ଟାଇମ୍ ହେଇଯିବ। ଏଇ ଡ୍ରେସ୍ଟା ମୁଁ ପିନ୍ଧିକି ଯିବି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ନୂଆ କୁର୍ତ୍ତୀଟା, ଏଇଟା ପିନ୍ଧିକି ଯିବି। ଏହାର ସେଟ୍ କରିକି ମୁଁ ରଖିଦେଉଛି। ଏହାର ଲେଗିନ୍ସ, ଦୁପଟ୍ଟା ସବୁ ସେଟ୍ କରିକି ମୁଁ ରଖିଦେଉଛି। ଆଉ ୟା ପରେ ଦେଖନ୍ତୁ, ମୁଁ ଗୋଟେ ବେଡ଼ସିଟ୍ଟା ନେଇଛି, ଛୋଟ ବେଡ଼ସିଟ୍। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ବେଡ଼ସିଟ୍ଟା ନେଇଛି, ଛୋଟଟା ନେଇ ଏମର୍ଜେନ୍ସି କିଛି ଦରକାର ହେବ ତ ସେଇଥିପାଇଁ ନେଇଯାଇଛି ବେଡ଼ସିଟ୍ ଗୋଟେ। ଆଉ ଏଇଟା ଦେଖନ୍ତୁ ଗୋଟେ ଶାଢ଼ୀ, ଏଇଟା ଗୋଟେ ସେ ଯେଉଁ ପାଟ ଶାଢ଼ୀଟା ମୁଁ ଆପଣମାନଙ୍କୁ ଦେଖାଉଥିଲି, ୟେଲୋ କଲର୍ର ପାଟ ଶାଢ଼ୀ ଗୋଟେ। ଏହାର ପୁରା ସେଟ୍, ବ୍ଲାଉଜ୍, ଶାଢ଼ୀ, ସାୟା ସେଟ୍ ନେଉଛି, କାହିଁକିନା ମନ୍ଦିର ଭିତରକୁ ଆମେ ଯାଉଛୁ, ମାନେ ମନ୍ଦିର ଯାଉଛୁ, ତ ମନ୍ଦିର ଭିତରକୁ ଶାଢ଼ୀ ପିନ୍ଧିକି ଯିବା, ସେଇଥିପାଇଁ ଏଗୁଡ଼ା ସେଟିଂ କରି ନେଉଛି। ମୁଁ ଏଇଠି ଗୋଟେ ଡ୍ରେସ୍ ପୁରେଇଛି, ଏଠି ତାର ସେଟିଂ କରି ନେଇଛି। ଚାଲନ୍ତୁ ଦେଖନ୍ତୁ, ଏଇଟା ଗୋଟେ ମୁଁ ଡ୍ରେସ୍ ସେଟ୍ କରିଛି, ଏଇ ଡ୍ରେସ୍ଟା ଗୋଟେ ନେବି ଆଉ ସେଇଟା ଗୋଟେ ପିନ୍ଧିକି ଯିବି। ପୁଣି ଆଉ ଗୋଟେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ନାଇଟି ଦୁଇଟା ନେଉଛି ମୁଁ, ନାଇଟି ଦୁଇଟା ନେଇକି ଯାଉଛି। 6-7 ଦିନର ପ୍ରୋଗ୍ରାମ୍ ମାନେ କିଛି ନେଇକି ଯିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆଉ ଗୋଟେ ବ୍ଲୁ କଲର୍ର ଶାଢ଼ୀଟା ନେଉଛି, ବ୍ଲୁ ରେଡ଼୍। ଏଇଟା ଦେଖନ୍ତୁ, ବ୍ଲୁ ରେଡ଼୍ର ସାୟା ଏଠି କେଉଁଠି ଥିଲା ଦେଖିବା, କେଉଁଠି ସାୟାଟା ପିନ୍ଧିବା। ବ୍ଲାକ୍ ସାୟା ପିନ୍ଧିଲେ ବି ଚଳିବ, ସାୟାଟା ପିନ୍ଧିଲେ ବି ଚଳିବ। ତ ଏଇଭଳିଆ ସେଟିଂ କରିକି ନେବା ପାଇଁ ପଡ଼ିବ। ଏଇଟା ଗୋଟେ ଗାମୁଛା ନେଇଛି, ଦେଖନ୍ତୁ, ଗାମୁଛା ତ ଦରକାର ପଡ଼ିବ, ମୁଣ୍ଡ ଧୋଇଲା ମାନେ ଗାମୁଛା ଦରକାର ପଡ଼ିବ। ଆଉ ଗୋଟେ ଦେଖନ୍ତୁ, ଏଇ ଡ୍ରେସ୍ଟା ନେଇଛି, ୟାର ସେଟ୍ ମୁଁ ଦେଖେଇ ଦେଉଛି। ବ୍ଲାକ୍ ନେଇଛି ଚୁନେରୀ ଆଉ ପ୍ୟାଣ୍ଟ ନେଇଛି ବ୍ଲାକ୍। ଏଇଟା ଗୋଟେ ସେଟ୍ ନେଇଛି। ଡ୍ରେସ୍ ଗୁଡ଼ା ସାମ୍ନା ପଟେ ରଖିବି। ଆଉ ତାପରେ ଆଉ ଗୋଟେ ଶାଢ଼ୀ ନେଇଛି, ଏଇଟା ଦେଖନ୍ତୁ। ଏବେ ମୁଁ ଫଲ୍ ଲଗେଇ ନାହିଁ, ଏଇଟା ଫଲ୍ ଲଗେଇବି। ଏଇଟା ଗୋଟେ ଦେଖନ୍ତୁ ଶାଢ଼ୀ ନେଇଛି, ଗ୍ରୀନ୍ଟା, ବାର୍ଥଡେ ଗିଫ୍ଟଟା ଯେଉଁ ନେଇଛି। ୟାର ବ୍ଲାଉଜ୍ ମୁଁ କେଉଁଠି ଦେଇଛି, ସବୁ ସେଟିଂ କରିକି ନେବା ପାଇଁ ପଡ଼ିବ ମୋତେ। ୟାର ସାୟା ଏଇଠି ରଖୁଛି। ଆଉ ୟାର ବ୍ଲାଉଜ୍ ଏଇଟା, ୟାର ଯେଉଁ ହ୍ୱାଇଟ୍ ବର୍ଡ଼ର ଅଛି ତାର ବ୍ଲାଉଜ୍ ଏଇଟା। ତ ଏତିକି ମୁଁ ନେବି। ଆଉ ଏଇଟା ଛୋଟ ଟାୱେଲଟା ଗୋଟେ ଅଛି। ଏଇଟା ଟାୱେଲଟା ବ୍ୟାଗ୍ରେ, ହ୍ୟାଣ୍ଡ ବ୍ୟାଗ୍ରେ ରଖିବି ହାତ ମୁହଁ ପୋଛିବା ପାଇଁ ଟ୍ରେନରେ। ତ ଏଇଭଳିଆ ମୋର ପ୍ୟାକିଂ ଚାଲିଛି। ତ ଚାଲନ୍ତୁ, ମୁଁ ଭଲ ଭାବରେ ପ୍ୟାକିଂ କରି ସାରେ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ।